Ahimsa Club, Rise Against Hunger India ତଥା ସହଯୋଗୀ ଅନୁଷ୍ଠାନ ଆରସିଡିସି ନିର୍ମାଣ ଭିତ୍ତିଭୂମି, ପ୍ରଗତି କୋରାପୁଟ, ଆସ୍ଥା, କ୍ରପ୍ ଫର୍ ଏଚଡିଓ ଓଡ଼ିଶା ବିହନ ସୁରକ୍ଷା ମଞ୍ଚ ତରଫରୁ ମର୍ଜିଆର କେଶରୀ ଧର୍ମଶାଳା ନୃସିଂହନାଥଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ବିଶ୍ୱ ଖାଦ୍ୟ ଦିବସ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୁମିତ ପାଲ, ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ସାବରମତୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ପ୍ରଭାତ ସିଂ, ପ୍ରଶାନ୍ତ ମହାନ୍ତି, ଲାବଣ୍ୟା ଜି, ପ୍ରଶାନ୍ତ ପରିଡ଼ା, ଅଭିଷେକ ପ୍ରଧାନ, ରାଜକୁମାର ସେଠ, ନାବାର୍ଡ ଡିଡିଏମ୍ ବରଗଡ଼ ହଟକିଶୋର ବେହେରା, ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲୋଚନ ଚନ୍ଦ୍ର ମାଝୀ, ବରଗଡ଼ କେଭିକେ ନୃସିଂହ ଚରଣ ବାରିକ, ପାଇକମାଳ ବ୍ଲକ କୃଷି ଅଧିକାରୀ ସୋମନାଥ ମହାପାତ୍ର, ଆରସିଡିସି ଶମ୍ଭୁ ସାହୁ, ଟିକେନ୍ଦ୍ର ଜାଲ ଓ ପ୍ରକୃତ ବନ୍ଧୁ ବଡ଼ ଶତପଥୀ ପ୍ରଭୃତି ସଭାରେ ଉପସ୍ଥିତ ଥିଲେ। ଗାଁ ଗାଁରୁ ଚାଷୀମାନେ ଶାଗ, କନ୍ଦା, ମାଣ୍ଡିଆ ପିଠା, କୋଦ ପିଠା, ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତି କରି ଖାଦ୍ୟ ପ୍ରଦର୍ଶନ କରିଥିଲେ। ଶିବପ୍ରସାଦ ସାହୁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ମାର୍ଜିଆର କେଶରୀ କୃଷକ ଉତ୍ପାଦନ କମ୍ପାନୀ ଲିର ମ୍ୟାନେଜିଂ ଡାଇରେକ୍ଟର ନୀଳମଣି ପୁରୋହିତ ଓ ସିଇଓ ଯମୁନା ବାଗ ସହଯୋଗ କରିଥିଲେ। ଏହି ବିଶ୍ୱ ଖାଦ୍ୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଜଙ୍ଗଲଜାତ ଖାଦ୍ୟଦ୍ରବ୍ୟ ଉପରେ ସଚେତନ କରିବା, ଲୋକଙ୍କୁ ବିଷମୁକ୍ତ ଖାଦ୍ୟ ଯୋଗାଇବା, ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ କରିବା ଦିଗରେ ଲୋକଙ୍କୁ ସଚେତନ କରିବା। ଏହି ଅବସରରେ ସୀତାରାମ ମାଝୀ, ପଙ୍କଜ ଭୋଇ, ଭୁକେଶ ମାଝୀ, ହରିହର ଧରୁଆ, ସାଧୁ ମଲ୍ଲିକ, ଉପେନ୍ଦ୍ର ପଟେଲ, ରାଜେନ୍ଦ୍ର ମଟାରୀଙ୍କୁ ଖାଦ୍ୟ ବୀର ଭାବରେ ସମ୍ମାନିତ କରାଯାଇଥିଲା। ତପସ୍ୱିନୀ ସାହୁ, ମାଳତୀ ନାଗ ଓ କୌଶଲ୍ୟା ଭୂୟାଁଙ୍କୁ ଖାଦ୍ୟ ବୀରା ଭାବରେ ସମ୍ମାନିତ କରାଯାଇଥିଲା।
ଆଜି ଆମେ ବିଶ୍ଵ ଖାଦ୍ୟ ଦିବସ ପାଳନ କରୁଛୁ। ଆଉ ଆମର ଯେନ୍ ସାଥୀ ସଂଗଠନ ମାନେ ଅଛନ୍, ରାଇଜ୍ ଏଗେନ୍ଷ୍ଟ ହଙ୍ଗର ଇଣ୍ଡିଆ, ଯେନ୍ତା ଭିତ୍ତିଭୂମି, ଆମର ଆସ୍ଥା, ସେନ୍ତା ଆମର ନିର୍ମାଣ, ଭିତ୍ତିଭୂମି, ବହୁତ ସଂଗଠନ ଯେନ୍ଟାକି ଆମର ସାଙ୍ଗେ ମିଶିକିରି ଏ କାର୍ଯ୍ୟକ୍ରମକେ ଆଗକେ ନଉଛନ୍। ତ ଆମର ସ୍ୱପ୍ନ ହେଲା ଯେ ଦୁନିଆଟା ଗୋଟେ କେନ୍ତା ବିଷମୁକ୍ତ ହଉ। ଆମେ ଯେନ୍ ବିଶ୍ଵ ଖାଦ୍ୟ ଦିବସ ଆଜ ସାରା ପୃଥିବୀରେ ପାଳନ କରାଯାଉଛେ, ଆମେ ବିଷର ଖାଦ୍ୟକେ ନେଇକିରି ବିଶ୍ଵ ଦିବସ ପାଳନ ନାଇଁ କରୁ। ଯେନ୍ଟାକି ଆମେ ନ୍ୟାଚୁରାଲ ୱେରେ, ଯେନ୍ଟାକି ଆମର ପାରମ୍ପରିକ ହିସାବେ ଆମେ ଚାଷ କରିକିରି ଆମେ ଖାଏମା ଏବଂ ଲୋକମାନଙ୍କୁ ଖୁଆମା, ଏଇ ସଂକଳ୍ପ ନେଇକିରି ଆଜି କାର୍ଯ୍ୟକ୍ରମ କରୁଛୁଁ। ତ ଏଠି ଯେନ୍ ଚାଷୀମାନେ ଆସିଛନ୍, ପ୍ରାୟ ସମସ୍ତେ କିଛି ନା କିଛି ଦେଶୀ ବିହନ ଚାଷ କରୁଛନ୍, କିଛି ଖତ ତିଆରି କରୁଛନ୍ ଏବଂ ନିଜର ଖେତେ ବି କିଣିକିରି ହେଲେ ଦଉଛନ୍ ଆମର ଦେଶୀ ଖତ। ତ ଇତାର ଯେନ୍ ଆଜି ଯେନ୍ କହୁଛନ୍ ସମସ୍ତେ ଯେ ବହୁତ ସାର, ବହୁତ ବିଷର ଦରକାର ଅଛି, ଆପଣମାନେ ଦେଖିଛନ୍ ଖରା ମାଲକେ ଯେ ବିଷର ସାର ଆଉ ସାରର ଦରକାର ଅଛି କେ ପ୍ରକୃତିରେ? ଆମେ କାଁ କରି 40,000 ଟଙ୍କା ଗୋଟେ ଏକରରେ ଖର୍ଚ୍ଚା କରମୁ ଆଉ 40 ବସ୍ତା ଧାନ କମାମୁ କି 50 ବସ୍ତା କମାମୁ? ଆମେ 10,000 ଖର୍ଚ୍ଚା କରମୁ, ଆମେ 20 ବସ୍ତା ଧାନ କମାବାର ଅଛି। ତ ଏଇଟା ଖାଇମୁ ହେଲା ମାଟି ବଞ୍ଚିକି ରହିବା, ପାଣି ବଞ୍ଚିକି ରହିବା, ଆମର ଶରୀର ବଞ୍ଚିକି ରହିବା, ଜୀବଜନ୍ତୁ ବଞ୍ଚିକି ରହିବେ, ଦୁନିଆର ସବୁ ବ୍ୟାକ୍ଟେରିଆ ବଞ୍ଚିକି ରହିବେ। ସ୍ୱର୍ଗ, ମଞ୍ଚ ଆଉ ପାତାଳ, ମାନେ ସ୍ୱର୍ଗର ବାୟୁ ସୁସ୍ଥ ରହିବା, ଆମର ମାଟି ମା ମଞ୍ଚରେ ସୁସ୍ଥ ରହିବା ଏବଂ ପାତାଳରେ ଯେନ୍ ପାଣି ଅଛି ଆମର, ସେଟା ବି ସ୍ୱଚ୍ଛ ରହିବା। ଇ ଯେନ୍ ଭୂମିକାଟା ଚାଷୀ ଭାଇମାନେ କରୁଛନ୍, ସେ ତାର ପ୍ରଦର୍ଶନୀ ଏବଂ ତାର ସଚେତନତା ଲାଗି ଆମେ ଆଜି କାମ କାର୍ଯ୍ୟକ୍ରମ କରୁଛୁ। ଆମର ସଂକଳ୍ପ ଅଛି ଯେ କ୍ଷୁଧା ମୁକ୍ତ ଯେନ୍ତା ବରଗଡ଼ ହେଇପାରବା। କ୍ଷୁଧା ମାନେ ବିଷର ଖାଦ୍ୟ କରି ଆମେ ଯଦି କ୍ଷୁଧା ମୁକ୍ତ ବୋଲବୁ କୁହାଯାଇ ନପାରେ। ଆପଣ ବାହାରେ ଦେଖିଥିବେ, 2-3 ଦିନ ଭିତରେ ଯେନ୍ ପେପର ବାହାରିଥିଲା, 82,000 ଲୋକ 10 ବରଷ ଭିତରେ ଚିହ୍ନଟ ହେଇଛନ୍ ଖାଲି ଆମର ବୁର୍ଲା ହସ୍ପିଟାଲରେ। ମାନେ ଯେମାନେ ଇନେ ଲୁକିକରି କରୁଛନ୍, ସେମାନଙ୍କୁ ଜଣା ନାହିଁ। ଆଉ କେତେ ସଂଖ୍ୟା ଚିନ୍ତା କରୁନ୍। ଆମେ ଗୋଟେ କ୍ୟାନ୍ସରର ବମ୍ର ଉପରେ ବସିଛୁଁ। ଆଉ 2-3 ବର୍ଷ ଗଲେ ଯେନ୍ଟା ଫଟୁଆ, ମାନେ ସବୁ ଘରେ ଏକା କ୍ୟାନ୍ସର ହେବା 2-3 ବର୍ଷ ପରେ। ତ ଏଇ ପ୍ରକାର ବିପଦରେ ଆମେ ଯେନ୍ ଅଛୁ, ଏଥିରେ ମୁକ୍ତି ପାଇବାର ଲାଗି ହେଲେ ଆମର ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯେନ୍ ଅନକଲ୍ଟିଭେଟେଡ୍ ଫୁଡ୍ ଅଛି, ତାର ମେଡିସିନ ସେଟା। ଏବଂ ଇନ ବହୁତ ପ୍ରକାର ଅନକଲ୍ଟିଭେଟେଡ୍ ଫୁଡ୍, ମାନେ ବିନା ଚାଷରେ ବି ବହୁତ ପ୍ରକାର ଶାଗ, ବହୁତ ପ୍ରକାର କନ୍ଦା, ବହୁତ ପ୍ରକାର ପନିପରିବା ମିଳୁଛି। ସେଟା ଆମେ କେନ୍ତା ଖାଇମା, କେନ୍ତା ସଚେତନ ହେମା ଏବଂ ଆମର ଯେନ୍ ରନ୍ଧନ ଶୈଳୀଟା ଯେନ୍ ମା ମାନେ ସବୁ ଆଣିଛନ୍ ନିଜେ ରାନ୍ଧିକିରି, ସେଟା କେନ୍ତା ହେବା, ପ୍ୟାକେଟ୍ ଫୁଡ୍ରୁ କେନ୍ତା ଆମେ ଦୂରରେ ରହିମା, ସେଟା ସଚେତନ କରବାର ଲାଗି ଆମେ ଆଜି ବିଶ୍ଵ ଖାଦ୍ୟ ଦିବସ ପାଳନ କରୁଛୁ।
ଆଜି ବିଶ୍ୱ ଖାଦ୍ୟ ଦିବସ, ୟୁନାଇଟେଡ୍ ନେସନ୍ସ ଆଜି 16 ତାରିଖ ଅକ୍ଟୋବରକୁ ବିଶ୍ୱ ଖାଦ୍ୟ ଦିବସ ପାଳନ କରାହେଉଛି। ଏବଂ ବହୁତ ସୌଭାଗ୍ୟର କଥା, ଆଜି ନୃସିଂହନାଥ ମନ୍ଦିର ଏବଂ ଆଜି ତାଙ୍କ ପାଦଦେଶରେ ଏହି କାର୍ଯ୍ୟକ୍ରମ ହେଉଛି, ବାୟୋଡାଇଭର୍ସିଟି ଏବଂ ବାୟୋଡାଇଭର୍ସିଟି ଫେଷ୍ଟିଭାଲ। ଆମର ଯୋଉ ଜୈବିକ ଖାଦ୍ୟ ପ୍ରଣାଳୀ, ଆମର ଯୋଉ ଜୀବଜଗତ, ଆମର ଯୋଉ ପ୍ରକୃତି, ଆମର ଯୋଉ ଆମର ପାରମ୍ପରିକ ଖାଦ୍ୟ ଚାଷ ଅଛି, ତାକୁ କେମିତି ବଞ୍ଚା ହେବ ଏବଂ ତାର କେମିତି ବିକାଶ ହେବ ଏବଂ ତାର ଉପକାରିତା ଉପରେ ଆଜି ଘୋଷଣା ହେଉଛି। ଧନ୍ୟବାଦ ଦେବି ସେ ଆୟୋଜକମାନଙ୍କୁ, ଶିବ ଭାଇ ତାଙ୍କ ଟିମ୍, ବିଭିନ୍ନ ଏକ୍ସପର୍ଟ ସାଇଣ୍ଟିଷ୍ଟ ଅଛନ୍ତି, ଚାଷୀ ଅଛନ୍ତି ଏବଂ ଜୈବିକ ଚାଷ କରୁଥିବା ବିଭିନ୍ନ ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ତାଙ୍କର ଆଜି ଡିସପ୍ଲେ ହେଇଛି, ତାଙ୍କର ପ୍ରଦର୍ଶନୀ ଦେଖା ହେଇଛି ଏବଂ ଏ କାର୍ଯ୍ୟକ୍ରମକୁ ବହୁତ ହଜାର ହଜାର ସଂଖ୍ୟାରେ ଆମର ମହିଳାମାନେ, ଚାଷୀମାନେ ଅଛନ୍ତି ଏବଂ ବହୁତ ଦର୍ଶକ ଅଛନ୍ତି। ଏହି ଶିବିରର ପ୍ରଚାର, ବହୁଳ ପ୍ରଚାର ଆବଶ୍ୟକ ଅଛି। ଆଜି ଆମେ ଯୋଉ ସାରା ପୃଥିବୀରେ ଖାଦ୍ୟର ଅଭାବ ହେଉଛି, ନିଶ୍ଚିତ ଭାବରେ ଏଭଳିଆ କାର୍ଯ୍ୟକ୍ରମ ଖାଦ୍ୟ ଯୋଗାଇବ। ତା ସଙ୍ଗେ ପ୍ରକୃତ ଖାଦ୍ୟ ଯେଉଁଟା କହୁଛୁ, ଯୋଉଟା ଆମକୁ ମହାମାରୀ କ୍ୟାନ୍ସର ଆରମ୍ଭ କରି ବିଭିନ୍ନ ରୋଗର ବିରୋଧ କରିବ, ତାକୁ ଆମେ ତାକୁ ଶିକାର ନ ହେବା। ଆଜି ସାରା ପୃଥିବୀ ମହାମାରୀ କ୍ୟାନ୍ସରରେ ପୀଡ଼ିତ ଏବଂ କେମିତି କ୍ୟାନ୍ସର ନ ହେବ, ବିଭିନ୍ନ ରୋଗ ନ ହେବ, ଆମେ ଯଦି ଜୈବିକ ଖାଦ୍ୟ ଖାଇବା, ଏଇ ବାର୍ତ୍ତା ଏଇ ଯୋଉ ବାୟୋଡାଇଭର୍ସିଟି ଫେଷ୍ଟିଭାଲ ଦେବ। ମୁଁ ଆଶା କରୁଛି ଏ ଶିବିର ସଫଳତା ଏବଂ ଏହାର ବ୍ୟାପକ ପ୍ରଚାର ପ୍ରସାର ହେବ ଏବଂ ମୋର ଶୁଭେଚ୍ଛା ପ୍ରଦାନ କରୁଛି ଏବଂ ଧନ୍ୟବାଦ ଦେଉଛି।
କେତେ ଲୋକ?
ବିଶ୍ଵ ଖାଦ୍ୟ ଦିବସ ପାଳନ କରୁଛନ୍, ସେଟା ସଲଖାବାର୍ ଲାଗି ସମାଜକେ ଆମେ ବିଦେଶୀ ଜିନିଷ ନାଇଁ ଖାଉଁ, ସାର ବିଷ ନାଇଁ ଖାଉଁ, ଆମେ ଅଳ୍ପାୟୁ ହେଇକିରି ମରି ଯାଉଛୁଁ। ଆମେ କେନ୍ତା କରି ଜହ ଦିନ ବଞ୍ଚି ପାରମା, ସମାଜକେ କେନ୍ତା କରି ସୁସ୍ଥ ରଖମା, ଇ ଉଦ୍ଦେଶ୍ୟରେ ବିଶ୍ଵ ଖାଦ୍ୟ ଦିବସ ପାଳନ କରାହଉଛେ। ହେଲେ ମୁଇଁ ମୋର ଦୁର୍ବଳତା ମୁଇଁ ଫୁଟେଇ କରି କହିଲି ଯେ ମୁଇଁ ଦେଇ ନି ପାରବାର୍ ଇହାଦେ ଏତ୍କି। ତ ତେଣୁକରି ବିଶ୍ଵ ଖାଦ୍ୟ ଦିବସ ପାଳନ କରବାର୍ ଉଠେ ମୁଇଁ କେନ୍ତା କରି ଦେଇପାରମି ମୋର୍ ଛୁଆମାନଙ୍କୁ, 125ଟା ଛୁଆକୁ, ତ ହେଟା ଚେଷ୍ଟା କରୁଛେ। ଆଉ ଯଦି ଏଇଟା ସମସ୍ତଙ୍କର ଚାହିଦା ହେବା ବୋଇଲେ ଆମେ ସାର ବିଷକେ ବିରୋଧ କର୍ମା। ସାର ଆଉ ବିଷ ଆମେ ନାଇଁ ଖାଉଁ। ବିଷ ଖାଇକରି କେତେ ଦିନ ତକ ଜିମା? ବିଷ ଖାଇକରି କେତେ ଦିନ ତକ ଜିମା? ସାର ଖାଇକରି କେତେ ଦିନ ତକ ଜିମା? ତେଣୁକରି ଆମେ ସାର ଆର୍ ବିଷ ନାଇଁ ଖାଉଁ। ସମସ୍ତଙ୍କୁ ମୁଇଁ ଗୁହାରି ଜଣାଉଛେଁ, ଭାରତ ସାରା ଗୁହାରି ଜଣାଉଛେଁ ଯେ ସାର ଆର୍ ବିଷକେ ଆମେ ନାଇଁ ଖାଉଁ। ବିଶ୍ଵ ଖାଦ୍ୟ ଦିବସରେ ଆମେ ଭଲ୍ ଖାଦ୍ୟ ଖାଉଁ। ବିଦେଶୀ ମାନେ ଆମକୁ ଭାରତକେ ଭକୁଆ ଥାପ କରୁଛନ୍, ସାର ଆର୍ ବିଷ ଆମକୁ ପଠେଇ ନଉଛନ୍, ଆର୍ ସେମାନେ ଡଙ୍ଗା ଥି ଚାଷ କରିକିରି ଶାଗ ଖାଉଛନ୍, ପନିପରିବା ଖାଉଛନ୍, ଆରୁ ସେମାନେ ଖତ ଦେଇକରି ଚାଷ କରୁଛନ୍ ଆର୍ ଖାଉଛନ୍। ଆମକୁ ସାର ଆର୍ ବିଷ ଦେଇ ଆମେ ଭାରତୀୟ ମାନେ ମର୍ମା ଜହ କହିବାର୍ ଲାଗି ନାଇଁ।
ଗନ୍ଧମାର୍ଦ୍ଦନର ପାହାଡ଼ ତଳେ ଆଜି ବିଶ୍ଵ ଖାଦ୍ୟ ଦିବସ 2025ର ମୂଳ ବାର୍ତ୍ତା ହେଉଛି ଯେ ଖାଦ୍ୟ ପାଇଁ ଯେଉଁ ଜୈବ ବିବିଧତା ଦରକାର, ଜଳ, ଜଙ୍ଗଲ, ଜମିର ଯେଉଁ ସଂରକ୍ଷଣ ଦରକାର ଏବଂ ମଣିଷର ତା ଉପରେ ଅଧିକାର, ଚାଷୀର ତା ଉପରେ ଅଧିକାର, ଆଦିବାସୀର ତା ଅଧିକାର, ତା ଭିତ୍ତି ଉପରେ ପାରମ୍ପରିକ ବିହନ, ଜୈବିକ ଚାଷ, ଯଦ୍ୱାରା ସାରା ଦେଶବାସୀଙ୍କୁ ବିଷମୁକ୍ତ ପୁଷ୍ଟିଯୁକ୍ତ ଖାଦ୍ୟ ପହଞ୍ଚା ଯାଇପାରିବ। ଏବଂ ସବୁଜ ବିପ୍ଳବ ପରେ ଯେଉଁ ବିଷର ବଳୟ ତିଆରି ହେଇଛି, ଯେଉଁଥିପାଇଁ ପ୍ରତି ଘରେ ରୋଗିଣା ଲୋକଙ୍କର ଗୋଟେ ଆମେ ଭିଡ଼ ଦେଖୁଛେ, ସେଇଥିରୁ ମୁକ୍ତି ପାଇବା ପାଇଁ ସରକାରମାନେ ନୀତିଗତ ଭାବରେ ଜୈବିକ ଚାଷ, ଦେଶୀ ବିହନର ସଂରକ୍ଷଣ, ଦେଶୀ ବିହନର ସଂରକ୍ଷଣ କରୁଥିବା ସଂରକ୍ଷକ, ସାମୂହିକ ବିହନ ବ୍ୟାଙ୍କ ପାଇଁ ସହାୟତା ଏବଂ ଯେମିତି ସବୁଜ ବିପ୍ଳବ ସମୟରେ ସରକାର ନୀତିଗତ, ଢାଞ୍ଚାଗତ, ପୁଞ୍ଜିଗତ, ଭିତ୍ତିଭୂମିଗତ, ପ୍ରକ୍ରିୟାକରଣଗତ ସୁବିଧା ଯୋଗାଇ ଦେଇଥିଲେ, ଠିକ୍ ସେଇ ସମାନ ଭାବରେ ଯଦି ଆମେ ପୁଷ୍ଟିଯୁକ୍ତ ଫସଲ ପାଇଁ, ବିଷମୁକ୍ତ ଖାଦ୍ୟ ଉତ୍ପାଦନ ପାଇଁ ଯଦି ନୀତିଗତ, ଢାଞ୍ଚାଗତ, ପୁଞ୍ଜିଗତ, ଭିତ୍ତିଭୂମିଗତ, ପ୍ରକ୍ରିୟାକରଣଗତ ବ୍ୟବସ୍ଥା କରିବା, ତେବେ ନିଶ୍ଚିତ ଭାବରେ ଦେଶରେ କେବଳ ଖାଦ୍ୟ ନୁହେଁ, ପୁଷ୍ଟି ନିରାପତ୍ତା ମଧ୍ୟ ହାସଲ ହୋଇପାରିବ। ଏହି ବାର୍ତ୍ତା ଦେବା ପାଇଁ ଆଜି ଗନ୍ଧମାର୍ଦ୍ଦନର ପାହାଡ଼ ତଳେ ଆଜି ଅନେକ ସଂଗଠନ ଏକତ୍ରିତ ହୋଇ, ଚାଷୀ, ଆଦିବାସୀ ଏବଂ ମହିଳାମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆମେ ସରକାରଙ୍କୁ ବାର୍ତ୍ତା ଦେଉଛୁ ଯେ ସରକାର ନୀତିଗତ ଭାବରେ ଦେଶୀ ବିହନର ସଂରକ୍ଷଣ ସହ ଦେଶୀ ଚାଷକୁ, ପୁଷ୍ଟିଯୁକ୍ତ ଫସଲର ଚାଷକୁ ଆଗକୁ ନେବା ପାଇଁ ବିଭିନ୍ନ ନୀତି ଓ ଯୋଜନା ତିଆରି କରନ୍ତୁ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.